ଖାଦ୍ୟ, ବସ୍ତ୍ର, ବାସଗୃହ ଇଏ ହେଉଛି ପ୍ରତ୍ୟେକ ନାଗରିକଙ୍କର ମୌଳିକ ଅଧିକାର। ସେଇମାନେ ପାଇବା ଯୋଗ୍ୟ ଯେ ଦାରିଦ୍ର୍ୟର ସୀମାରେଖା ତଳେ ଥାନ୍ତି। କିନ୍ତୁ ଆଜି ଏଠି ଆମ ନଜରରେ ଆସିଛି ଜଣେ ଏଭଳି ହିତାଧିକାରୀଙ୍କୁ ଯିଏ ଆବାସ ଯୋଜନାରୁ ବଞ୍ଚିତ ହୋଇଛନ୍ତି। କହିବାକୁ ଗଲେ ସରକାର ମାଳମାଳ ଯୋଜନା କରିଛନ୍ତି, ଯେଉଁ ଯୋଜନା କି ଗୋଟେ ଦାରିଦ୍ର୍ୟ ସୀମାରେଖା ତଳେ ଥିବା ବ୍ୟକ୍ତିଙ୍କୁ ମିଳିବା ଦରକାର, ତାଙ୍କ ପରିବାରକୁ ମିଳିବା ଦରକାର। ଶିକ୍ଷା ଠାରୁ ସ୍ୱାସ୍ଥ୍ୟ, ଗମନାଗମନ ସବୁ ସୁବିଧା ସରକାର କରିଥିବା ବେଳେ ଏଠି ଲୋକମାନେ ଜନତାମାନେ ବଞ୍ଚିତ ହେଉଛନ୍ତି। ଏଇଭଳି ଏକ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲାର ଅନ୍ତେଇ ଗ୍ରାମ ପଞ୍ଚାୟତରେ। ଏଠି ପ୍ରକୃତ ହିତାଧିକାରୀଙ୍କୁ ଆବାସ ଯୋଜନାରୁ ବଞ୍ଚିତ କରାଯାଇଛି ଏବଂ ମୃତ ଲୋକଙ୍କର ନାଁରେ ଆବାସ ଯୋଜନାର ଲିଖିତ ଚିଠା ବାହାରିଛି। ଆସନ୍ତୁ ଆମେ ପଚାରି ବୁଝିବା କ'ଣ ପ୍ରକୃତରେ ଅସୁବିଧା ହେଇଛି ସେ ହିତାଧିକାରୀଙ୍କର, ସେମାନେ ପାଇବାରୁ କେମିତି ବଞ୍ଚିତ ହେଲେ ଏବଂ ଆର ବଞ୍ଚିତ ହେବାର ମୁଖ୍ୟ କାରଣ କିଏ ଏବଂ ସରପଞ୍ଚ, ବ୍ଲକ ଅଧିକାରୀ ଏବଂ ଜିଲ୍ଲା ଅଧିକାରୀ କ'ଣ ପାଇଁ ୟାଙ୍କ ଗୁହାରି ଶୁଣୁନାହାନ୍ତି। ଆଜ୍ଞା, ପରିଚୟ ଦେବେ।
ଉଦୟନାଥ ଚୌଧୁରୀ, ସାମାଜିକ କର୍ମୀ।
ଆଜି ଯୋଉ ଏଠି ଧାରଣା ଦେଇଛନ୍ତି, ଆମରଣ ଅନଶନରେ ବସିଛନ୍ତି, ମୁଖ୍ୟ କାରଣ କ'ଣ ରଖିଛନ୍ତି?
ଏଠି ମାର୍ଶାଇ ବ୍ଲକର ଅନ୍ତେଇ ପଞ୍ଚାୟତର ଯେଉଁ ଆମରଣ ଅନଶନ ଏଠି ଭାଇ ବାବୁମାନେ ଭାଇମାନେ ବସିଛନ୍ତି, ଦେଖୁଛନ୍ତି ଆପଣ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସେମାନଙ୍କୁ ବଞ୍ଚିତ କରାଯାଇଛି। 2017 ମସିହାରେ ତାଙ୍କର ନାଁ ଥିଲା ସ୍ଥଳେ ସାତ ପଛରେ ଆପ୍ଲାଏ କରିକି ପ୍ରଧାନମନ୍ତ୍ରୀ ଆବାସ ପାଇଛନ୍ତି। ଆଙ୍କୁ ବାରମ୍ବାର ଦିଆଯାଉନାହିଁ। ଇଏ କଲେକ୍ଟର, ବିଡ଼ିଓ, ବିଧାୟକ ସମସ୍ତଙ୍କୁ ଦୃଷ୍ଟି ଆକର୍ଷଣ କଲା ପରେ ବି ଇଏ ଅତି ବ୍ୟସ୍ତ ହେଇକରି କାଲିଠୁ ଆମରଣ ଅନଶନ ନିଷ୍ପତ୍ତି ନେଇଛନ୍ତି। ପ୍ରଶାସନକୁ ସବୁଆଡ଼େ ଜଣେଇଛନ୍ତି। ଆମରଣ ଅନଶନ କାଲିଠୁ କରିବା ସହିତ ବିଡ଼ିଓ ଆସୁନାହାନ୍ତି କି କୌଣସି ପ୍ରଶାସନ ଲୋକ ଆସି ତାଙ୍କୁ ଦେଖା କରୁନାହାନ୍ତି। ଆଉ ଆମେ ଆମରଣ ଅନଶନରେ ବସିଛୁ, ଏମିତି ଆଗାମୀ ଦିନ ଯାକେ ବସିବୁ। ଯଦି ପ୍ରଶାସନ ଆମ ଦୃଷ୍ଟି ନ ଦିଅନ୍ତି ଆମ ଅନଶନ ପ୍ରତି, ତାହେଲେ ଆମେ ଏଠୁ ଯାଇ ପୁଣି ଜିଲ୍ଲାପାଳଙ୍କ ଅଫିସ ଆଗରେ ବି ଅନଶନ କରିବୁ।
ଯଦି କହିବା ଏପର୍ଯ୍ୟନ୍ତ ବ୍ଲକ ଅଧିକାରୀ ଆସି ପହଞ୍ଚି ନାହାନ୍ତି କିମ୍ବା ଜିଲ୍ଲା ଅଧିକାରୀ ଏପର୍ଯ୍ୟନ୍ତ ଆସି ପହଞ୍ଚି ନାହାନ୍ତି। ଆଜିକୁ 2-3 ଦିନ ହବ ଏ ଆମରଣ ଅନଶନରେ ଏଠି ସମସ୍ତେ ହିତାଧିକାରୀ ମାନେ ବସିଛନ୍ତି ଏବଂ ଯୋଉ ହିତାଧିକାରୀ ଏଠି ବସିଛନ୍ତି ତାଙ୍କର ଅଭିଯୋଗ କି ତାଙ୍କର ପାଇବା ଯୋଗ୍ୟ ସେ, ତାଙ୍କୁ ସରକାରୀ ତାଲିକାରୁ ନାଁ କଟାଯାଇଛି। ଏଠି କେବଳ ଦଳୀୟ ଲୋକଙ୍କୁ ଦିଆଯାଉଛି ବିଜୁ ପକ୍କା ଘର, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, କିନ୍ତୁ ଯିଏ ପାଇବା ଯୋଗ୍ୟ ବଞ୍ଚିତ। ଆସନ୍ତୁ ଆମେ ତାଙ୍କଠୁ ପଚାରି ବୁଝିବା।
ମୁଖ୍ୟ ହାତ ଯିଏ ପ୍ରଶାସନ ଦଳ ଯିଏ ରହିଲେ, ମଣିଷର ଗରିବର ଦୁଃଖ ଦେଖିଲେ, ନିଜ ଦୁଃଖଟାକୁ ଦେଖିଲେ, ସୁଖଟାକୁ ଦେଖିଲେ, କିନ୍ତୁ ଗରିବର ଦୁଃଖ ଦେଖିଲେନି। ଗରିବର ଦୁଃଖ କିଏ ଦେଖିଲା? ଯିଏ ତାର ପଡ଼ୋଶୀ ଘର ଯିଏ ଥିଲା, ବାତ୍ୟା ହେଲେ ତା ଘରୁ ଜିନିଷ ପତ୍ର ଆଣିକି ପଡ଼ୋଶୀ ଘରେ ରଖିବା, ଯାହାର ପକ୍କା ଘର ଖଣ୍ଡେ ଅଛି। କିନ୍ତୁ ସେ ଗରିବ ଲୋକ ଯେତେବେଳେ ବାତ୍ୟା ପବନ ଆସେ, ଗରିବ ଲୋକ ଯେତେବେଳେ ବାତ୍ୟା ପବନ ଆସେ, ସେ ଆଶ୍ରୟ ନିଏ ପଡ଼ୋଶୀ ଘରେ। କିନ୍ତୁ ଯେହେତୁ ମୁଁ ତାର ପଡ଼ୋଶୀ ଘରେ ଥିବାରୁ ମୁଁ ତାର ସବୁ ଦୁଃଖ ଅନୁଭବ ନିଜେ କରିଛି, ନିଜେ ଜିନିଷ ପତ୍ର ବୋହିଛି। କିନ୍ତୁ ପ୍ରଶାସନ ଦଳର କିଏ ଦିନେ ଯାଇକି ତା ଘରେ ତା ଦୁଃଖ ବୁଝିନି। ଗରିବର ଦୁଃଖ କିଏ ବୁଝିବେନି। ଗରିବ ସବୁବେଳେ ପାଇଁ ଗରିବ ହୋଇ ରହିବ। ଯୋଉ ଶାସକ ଦଳ ଯୋଉମାନେ ଅଛନ୍ତି, ସେମାନେ ନିଜେ ଅନୁଭବ କରନ୍ତୁ, ସେ ଗରିବ ସେ ତାର ପ୍ରକୃତରେ ତାର ନ୍ୟାୟ ପାଇବା ଯୋଗ୍ୟ, ସେ ନିଜେ ଜାଣନ୍ତୁ। ଆମେ କହୁନୁ କାହା ପର୍ଟିକୁଲାର କହି କାହା ନାଁ କହୁନୁ, ଶାସକ ଦଳ ନିଜେ ଜାଣୁ ଯେ ସିଏ ପର୍ଟିକୁଲାର ସେ ପାଇବା କି ଯୋଗ୍ୟ କି ନାହିଁ। ଆଉ ସେ ନିଜେ ଚିନ୍ତା କରନ୍ତୁ ଯେ ଆମେ ଠିକ କାମ କରୁଛୁ କି ଭୁଲ କାମ କରୁଛୁ। ଆଉ ମୁଁ ମିଡିଆ ସାମ୍ନାରେ କହିବି, ଯୋଉମାନେ ଭୁଲ କାମ କରିଛନ୍ତି ସେମାନେ ଆଉ ଭୁଲ କାମ ନ କରନ୍ତୁ, ସେ ଗରିବର ଦୁଃଖ ଇଏ କରନ୍ତୁ। କଲେକ୍ଟର ଆଉ ବିଡିଓ ଆଉ ଇଏ ସେ ଗରିବର ଦୁଃଖଟା ଯୋଉ ପର୍ଯ୍ୟନ୍ତ ଗରିବର ଦୁଃଖ ନ ବୁଝିନି ସେ ପର୍ଯ୍ୟନ୍ତ ଆମେ ଅନଶନ ବସିବୁ। ନହେଲେ ସେ ନିଜେ ଆମେ ସମସ୍ତେ ଏଇଠି ଏଇ ଜାଗାରେ ଯିଏ ଆମର ଦୁଃଖ ନ ବୁଝିବ, ଆମେ ଏଇଠି ହିଁ ଦାନାଦାର ଖାଇକିରି ମରିବୁ।
ଆପଣ ଯୋଉ ଅନଶନରେ ବସିଛନ୍ତି, ଗୋଟେ ମୌଳିକ ଅଧିକାର, ଅନଶନରେ ବସିଲା ସମୟରେ ସ୍ୱାସ୍ଥ୍ୟ ବିଭାଗ, ଆଇନ ବିଭାଗ ସମସ୍ତେ ଉପସ୍ଥିତ ଆପଣଙ୍କ ପାଖରେ ରହିବା ପାଇଁ ଅଛନ୍ତି କି?
ଆଇନ ବିଭାଗରେ ଆସିଥିଲେ କାଲି 3 ଜଣ ବାବୁ ଆସିଥିଲେ। ସେ କହିଲେ ଯେ ଲୋକ ସମାଗମ ନାହାନ୍ତି, ଆଉ କାହିଁ ପବ୍ଲିକ ଏତେ ଗଣ୍ଡଗୋଳର କିଛି ସମସ୍ୟା ନାହିଁ, ଆଉ ଆମକୁ ଭୋକ ନାହିଁ, ଆମେ ଯାଉଛୁ। ଆଉ ସ୍ୱାସ୍ଥ୍ୟକର୍ମୀ ଯୋଉ ଲୋକମାନେ ସେ ଏପର୍ଯ୍ୟନ୍ତ ତାଙ୍କ ନିଦ ଭାଙ୍ଗିନି। ମେଡିକାଲ ତ 12ଟା ବାଜିଲେ ବନ୍ଦ, ଆଉ ତାଙ୍କର ଖୋଲା ହବନି। ଯେ କହିଦେଇଯିବେ ଯେ ଦେବେ ସୁଇପର ଫୁଇପର ଥବ, ଯେ ଆସନ୍ତି ତାଙ୍କୁ କଣ ଆଶ୍ୱାସନା ଦେବେ। ଆଉ ମେଡିକାଲ ଟିମ୍ କିଛି ନାହିଁ, 12ଟା ବାଜିଲେ ବନ୍ଦ। ଆମର ଯୋଉ ମେଡିକାଲ ଏଠି ଅଛି 12ଟା ବାଜିଲେ ବନ୍ଦ, 12ଟା ପରେ ଖୋଲା ନାହିଁ।
ଦେଖୁଛନ୍ତି, ଖାଲି ଆବାସ ଯୋଜନା ଘୋଟାଲା ନୁହଁ, ଏଠି ବି ତାଙ୍କୁ ଯୋଉ ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀ ଏଠି ଆସି ରହିବା କଥା, ଜଣେ ଆମରଣ ଅନଶନରେ ବସିଛନ୍ତି ବିନା ଖାଦ୍ୟରେ, କି ତାଙ୍କ ସ୍ୱାସ୍ଥ୍ୟ ପ୍ରତି ବି ଯତ୍ନବାନ ହବା ଦରକାର ସରକାରଙ୍କୁ। କିନ୍ତୁ ଆଜି ସେ ଯେଉଁ ଆବାସ ଯୋଜନା ଘୋଟାଲାରେ ଆଜି ସମସ୍ତେ ଅନଶନରେ ବସିଛନ୍ତି ଏବଂ ତାଙ୍କର ଗୋଟିଏ ଜିଦ୍ ରହିଛି, ଯେପର୍ଯ୍ୟନ୍ତ ତାଙ୍କ ନ୍ୟାଯ୍ୟ ଦାବି ପୂରଣ ନ ହୋଇଛି ସେମାନେ ମରିବା ପର୍ଯ୍ୟନ୍ତ ଏଠି ଅନଶନରେ ବସିବେ। କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତେଇ ପଞ୍ଚାୟତ ଗୃହ ପରିସରରୁ ରାକେଶ ମହାନ୍ତି, ନୀଳାଚଳ ନ୍ୟୁଜ୍।